ସୀମା ଟପିଲା ଭୋଗରାଇ ପୋଲିସର ବର୍ବରତା। ବିନା ମାମଲାରେ 2 ଦିନ ଧରି ହାତ ଗୋଡ଼ରେ ହ୍ୟାଣ୍ଡକପ୍ ପକାଇ ଯୁବକଙ୍କୁ ମାଡ଼ ମାରୁଥିବା ଅଭିଯୋଗ। ନୂଆ ସରକାର ଆସିଲା ପରେ ପ୍ରତ୍ୟେକ ଥାନା ଅଧିକାରୀ ଲୋକଙ୍କ ସହିତ ଉତ୍ତମ ବ୍ୟବହାର ସହିତ ନ୍ୟାୟ ଦେବା ପାଇଁ ମୋହନ ସରକାର କଡ଼ାକଡ଼ି ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହାର ସମ୍ପୂର୍ଣ୍ଣ ଓଲଟା ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନାରେ। କିଛିଦିନ ପୂର୍ବରୁ ଜୟରାମପୁର ଗ୍ରାମର କାର୍ତ୍ତିକ ଭୋଳ ନାମରେ ଭୋଗରାଇ ଥାନାରେ ଜଣେ ବ୍ୟକ୍ତି ବାଇକ୍ ଅଦଳ ବଦଳ ହୋଇଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କାର୍ତ୍ତିକଙ୍କୁ ଭୋଗରାଇ ଥାନା ଅଧିକାରୀ ଡାକିବା ପାଇଁ ପଠାଇଥିଲେ। ଏହାପରେ କାର୍ତ୍ତିକ ଆସି ଥାନାରେ ପହଞ୍ଚିଥିଲେ। ଥାନା ଅଧିକାରୀ ବିନା ମାମଲାରେ ତାଙ୍କୁ ଅଟକ ରଖିବା ସହିତ ତାଙ୍କ ଗୋଡ଼ ହାତରେ ବେଢ଼ି ପକାଇଥିଲେ। ଖାଲି ସେତିକି ନୁହେଁ, କାର୍ତ୍ତିକଙ୍କ ସ୍ତ୍ରୀ ଥାନାରେ ପହଞ୍ଚି ସ୍ୱାମୀଙ୍କ ସହ ସାକ୍ଷାତ କରିବା ପାଇଁ ଅନୁମତି ମାଗିବାରୁ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। କାର୍ତ୍ତିକଙ୍କ ସ୍ତ୍ରୀ ବାଲେଶ୍ୱର ସାଂସଦଙ୍କୁ ଭେଟି ଏ ବାବଦରେ ସବୁ ଅବଗତ କରାଇଥିଲେ। ଘଟଣାର ସତ୍ୟତା ଜାଣିବା ପାଇଁ ଥାନା ପରିସରରେ ପହଞ୍ଚି ଯାଇଥିଲେ ବାଲେଶ୍ୱର ସାଂସଦ। ଆଉ ଘଟଣାର ସତ୍ୟତା ଜାଣିବା ପରେ ଆଇଆଇସିଙ୍କୁ ତାଗିଦ କରିବା ସହ ବାଲେଶ୍ୱର ଏସ୍ପିଙ୍କୁ ଭିଡିଓ କଲ୍ ମାଧ୍ୟମରେ ଘଟଣା ସମ୍ପର୍କରେ ଜଣାଇଥିଲେ।
ଆଉ ପୋଲିସ ହେଲେ ବି ଲୋକ ଯା ଇଚ୍ଛା ତ ଅତ୍ୟାଚାର କରିଦେବେ। ଆଜି ସାକ୍ଷୀ ଦଉଛ, ଆମେ ଜାଣିନୁ ତମେ କ'ଣ କରୁଛ। ତମ ଥାନାରେ କ'ଣ ଚାଲିଛି ମୁଁ ଜାଣୁନି କି? ଆଉ ଗୋଟେ ଲୋକ ପୁରା ବେଡ଼ି ପକେଇ ରଖିଥିଲେ, ମୁଁ ଫୋନ୍ କରିଥିଲି, କହିଲେ ବେଡ଼ି ଖୋଲି ଦଉଛେ, ଭୁଲରେ ରହିଯାଇଛି। ଏଟା ବି ଭୁଲ ହେଇଯାଇଥିବ, ଜାଣିପାରୁନୁ ଗୋଟେ ଲୋକ ଧରି ଆଣିଲ, ତାକୁ ବେଡ଼ି ପକେଇଛୁ ବୋଲି। ତା ଅପରାଧ କ'ଣ, ତାକୁ ଦଣ୍ଡ କ'ଣ? ଏଟା ଗୋଟେ କଥା।
କାର୍ତ୍ତିକ ଭୋଳଙ୍କ ଉପରେ ହୋଇଥିବା ଅତ୍ୟାଚାର ବିଷୟରେ ତଦନ୍ତ କରି ଦୋଷୀ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏପଟେ ସାଧାରଣ ଜନତାଙ୍କ ଉପରେ ପୋଲିସର ଏପରି ବର୍ବରତାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଥିବା ଦେଖିବାକୁ ମିଳୁଛି।
ତାପରେ ମୁଁ କ'ଣ କଲି, ବାଇକ୍ଟି ନେଇକି ଇଏ ଚାଷବାସ ହେଉଥିଲା ତ ଟିକେ ମୋତେ ଆସିବା ପାଇଁ ଟିକେ ଲେଟ୍ ହେଇଯାଇଛି। ବାଇକ୍ଟି ନେଇକି ମୁଁ ଫାଣ୍ଡିରେ ପହଞ୍ଚେଇଦେଲି। ଆଜ୍ଞା, ଟିକେ ଦୂର ହେଉଛି, ଥାନା ପାଖକୁ ଘର ପାଖକୁ ଟିକେ ଚାଲି ଚାଲି ଦୂର ହେଉଛି, ଆଉ କେସ୍ଟା ଅଛି, ବାଇକ୍ଟା ଆଜ୍ଞା ନିଅନ୍ତୁ। ସେଠି ରଖିନଥିଲେ ବାଇକ୍ଟି, କହିଲେ ଆମେ ଏଠି ରଖିପାରିବୁନି। ମୁଁ ଠିକ୍ ଅଛି। ତାପରେ ପୁଣି ମୁଁ ବାଇକ୍ଟି ସେଇଠି ଗଡ଼େଇ ଗଡ଼େଇ ଘରକୁ ନେଇଯାଇଥିଲି। କାଲି ମୁଁ ବାଇକ୍ଟା ନେଇକି ଆସିଥିଲି ଏଠି, ବାଇକ୍ଟା ତାଙ୍କୁ ଦେଇଥିଲି, ସେଥିପାଇଁ ଆରେଷ୍ଟ କରିଛନ୍ତି। ଆଉ ତାପରେ ଦୁଇ ହାତ, ଗୋଟେ ହାତ ବେଡ଼ି, ଗୋଟେ ଗୋଡ଼ ବେଡ଼ି ପକେଇ କାଲି ବାଡ଼େଇଥିଲେ। ବାଡ଼େଇଥିଲେ ଆମର ଇନ୍ସପେକ୍ଟର, ସେ ଆମର ଇନ୍ସପେକ୍ଟର କହୁଛି ଆମର କନେଷ୍ଟବଳ, ଲମ୍ବା ହେଇକି କନେଷ୍ଟବଳ, ସେ ସେଠୁ ଦୁଇଟା ଠେଙ୍ଗା ଏମିତି ଗୋଟେ ଠେଙ୍ଗା ଆଣିକି ଏତେ ବଡ଼ ସେଇଠି ପିଟିଛନ୍ତି, ଆଉ ସେଠି ପିଟିଛନ୍ତି। ଆହୁରି ପୁଣି ଧମକ ଦେଇଛନ୍ତି, ଆହୁରି 4 ଦିନ ପରେ ତୋତେ ତୋ କେସ୍ ଗୁଡ଼ା ସବୁ ଦଫା ଲଗେଇ ତୋତେ ଆମେ ବାହାରକୁ ପଠେଇଦେବୁ।
ଏଇ ଗୋଟେ ଅସଭ୍ୟ ପରମ୍ପରା ଏ ଭୋଗରାଇ ଥାନାରେ ଅଛି। ଆଗରୁ ଥରେ ବି ମୁଁ ଆଇସିଙ୍କୁ ଫୋନ୍ କରିଥିଲି କିଛି ଦିନ ତଳେ, ମୋତେ ଆଶିଷ ଭାଇ କହିବାରୁ ଗୋଟେ ଲୋକ ବେଡ଼ି ପକେଇ ରଖିଥିଲେ ଏବଂ ଛୋଟ ଛୋଟ ଅପରାଧରେ ଲୋକଙ୍କୁ ଧରୁଛନ୍ତି, ବଡ଼ ବଡ଼ ଅପରାଧୀଙ୍କୁ ଛାଡ଼ି ଦେଉଛନ୍ତି। ମୋ ପାଖରେ ନିର୍ଦ୍ଦିଷ୍ଟ ଖବର ଅଛି। ଏବେ ଏଇ ଲୋକଟାକୁ ଯେଉଁ ବେଡ଼ି ପକେଇ ରଖିଛନ୍ତି, ଏଇଟା ବିଲକୁଲ ବେଆଇନ, କୌଣସି ଏତଲା ରେଜିଷ୍ଟ୍ରେସନ ହେଇନାହିଁ, ବିନା ପଞ୍ଜୀକରଣରେ କାର୍ଯ୍ୟାନୁଷ୍ଠାନ, ବିନା ଅନୁସନ୍ଧାନରେ ଦଣ୍ଡ, ଇଏ ଗୋଟେ ଅତ୍ୟନ୍ତ ଗର୍ହିତ କାମ। ସେଥିରେ ଅଭିଯୋଗ ହେଉଛି ଜଣେ ଲୋକ ତା ମୋଟରସାଇକେଲ ଜଣକୁ ଦେଇକିରି ତା ମୋଟରସାଇକେଲକୁ ନେଇ ଆସିଥିଲା ଏକ୍ସଚେଞ୍ଜ କରିକି ଚଢ଼ିବ କିଛି ଦିନ ବୋଲି, ସେ ଫେରେଇଲାନି। ଏଇ ଅଭିଯୋଗରେ କାହାରିକୁ ଆରେଷ୍ଟ କରିକି ଫରୱାର୍ଡ଼ କରିପାରିବେନି। ତାକୁ ଏଫଆଇଆର୍ ରେଜିଷ୍ଟ୍ରେସନ କଲେ ବି 41 ନୋଟିସ୍ ଦେଇକି ଛାଡ଼ିବା କଥା। ଏପରି ଛୋଟିଆ କଥା, ସେ କଥାର ସତ୍ୟତା ପ୍ରମାଣ ହେଇନି, ତାକୁ ଆଣିକି 2 ଦିନ ହେଲା ବେଡ଼ି ପକେଇ ରଖିଦେଇଛନ୍ତି ଏବଂ ନିର୍ଦ୍ଦୟତା ପୂର୍ବକ ତା ଗୋଡ଼ରେ ହାତରେ ବେଡ଼ି ପଡ଼ିଥିଲା, ଏବେ ହାତଟା ଖୋଲି ଦେଇଛନ୍ତି, ଗୋଡ଼ଟା ପଡ଼ିଥିଲା। ଏବେ ମୁଁ ଏ ବିଷୟ ଏସ୍ପିଙ୍କୁ ଜଣେଇଲି, ଭିଡ଼ିଓ କନଫରେନ୍ସ କରି ଦେଖେଇଲି, ଆଇଆଇସିଙ୍କୁ ବି ପଚାରିଲି, ଏଫଆଇଆର୍ କାହିଁ ରେଜିଷ୍ଟ୍ରେସନ ନ କରିକି ତାକୁ ଆରେଷ୍ଟ କଲେ? ଯଦି ହେଲା ଆସିଥିଲେ, ଆର ପାର୍ଟି ଆସିନଥିଲା, ତେଣୁ ଆସିଯାଇଥିଲା, ଠିକ୍ ଅଛି, ତାହେଲେ ତାକୁ କହିଦେବେ ଯା କାଲିକି ଆର ପାର୍ଟି ଆସିବ ତୁ ଆସିବୁ, ଏଥିରେ କିଛି ତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, ନହେଲେ ତୁ ବସ୍ ଆର ପାର୍ଟିକୁ ଡାକୁଛେ। ସେ ତାକୁ ବେଡ଼ି ପକେଇବାର ତ କିଛି ଆବଶ୍ୟକତା ନାହିଁ, ସେଟା ନିୟମ ଦୃଷ୍ଟିରୁ ଅନୁମତି ନାହିଁ। ତେଣୁ ମାନେ ପୋଲିସ ବର୍ଦ୍ଦିରେ ରହିକି ନିୟମକୁ ଲଙ୍ଘନ କରୁଛନ୍ତି, ଏ ଗୋଟେ ପ୍ରକାର ଡେକୋଇଟି ଇନ୍ ୟୁନିଫର୍ମ। ସେଥିପାଇଁ ୟା ବିରୁଦ୍ଧରେ ମୁଁ ତୀବ୍ର ପ୍ରତିବାଦ କଲି, ଏସ୍ପିଙ୍କୁ କହିଲି, ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି ଶୀଘ୍ର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରିବା ପାଇଁ। ଏବଂ ମୁଁ ତାଙ୍କୁ କହିଲି ତୁରନ୍ତ ବର୍ତ୍ତମାନ ସେ ଲୋକକୁ ଛାଡ଼, ତୁମେ ଯେଉଁଦିନ ଆର ପାର୍ଟି ଆସିବ ତାଙ୍କୁ ଡାକିବ, ଡାକିକିରି ଯାହା ତୁମର ଆଇନ ଅନୁସାରେ ହେଉଛି କରିବ, କିନ୍ତୁ ଲୋକ ଏମିତି ଅତ୍ୟାଚାର ନିର୍ଯାତନା କରିପାରିବନି। ମାଡ଼ ହେଇଛି, ନିର୍ମମତା ପୂର୍ବକ ମାଡ଼ ହେଇଛି, ମାଡ଼ ହେଇଛି, ତା ଦେହରେ ଚିହ୍ନ ଅଛି।
ଇନ୍ସପେକ୍ଟର ଶ୍ରୀ ବଲ୍ଲଭ ସାହୁ, ଆଇସି ଭୋଗରାଇ ଥାନା। ଏଟା ବାରବାଟୀରେ ଜୟନ୍ତୀ ରଥ ସେ ଅଭିଯୋଗ କରିଥିଲେ, କାର୍ତ୍ତିକ ଚନ୍ଦ୍ର ବଡ଼ ଜୟରାମପୁର ତାଙ୍କର ମୋଟରସାଇକେଲଟା ଚୋରିକି ନେଇଯାଇଛନ୍ତି। ତ ସେ ମୋଟରସାଇକେଲ ବି ତାଙ୍କର ରିକଭରି ହେଇଛି କାର୍ତ୍ତିକ ଭୋଳଙ୍କ ପାଖରୁ, ତାଙ୍କୁ ଅଣା ହେଇଛି, ସେ ବିଷୟରେ ତାଙ୍କୁ ରଖାହେଇଛି ଚୋରି କେସ୍ରେ। ନାଇଁ, ମାଡ଼ ମରା ହେଇନି। ଆମ CCTV ମଧ୍ୟ ଅଛି, କାହାକୁ ମାଡ଼ ମରା ହେଇନାହିଁ। ଏବେ ଦ୍ୱିପହର ପଟେ ସବୁ ଲଞ୍ଚ ପାଇଛନ୍ତି, ଷ୍ଟାଫ୍ ତ ସର୍ଟ ଅଛନ୍ତି, ସେଇପାଇଁ ରଖାହେଇଛି 2 ଘଣ୍ଟା ବେଡ଼ି ପାଇଁ। ତାପରେ ପୁଣି ଷ୍ଟାଫ୍ ଆସିଗଲେ ତାକୁ ଜଗିବେ, ଗାର୍ଡ଼ିଂ କରିବେ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।